ଯୁବଶକ୍ତିକୁ ଅଧିକ ସଂଗଠିତ କରି ସକାରାତ୍ମକ ମାର୍ଗରେ ଆଗେଇ ନେବାକୁ ସ୍ୱାମୀ ବିବେକାନନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଏବଂ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 12 ଜାନୁଆରୀ 2020ରେ ୟୁଥ୍ ଫର୍ ଆକ୍ସନ ସଂଗଠନ ଆରମ୍ଭ ହୋଇଥିଲା। ଏହି ଅଣରାଜନୈତିକ ଯୁବ ସଂଗଠନ ସମିତି ପଞ୍ଜୀକରଣ ଅଧିନିୟମ 1860 ଦ୍ୱାରା ପଞ୍ଜୀକୃତ ଅଟେ ଓ ବିଗତ 12 ମାସ ମଧ୍ୟରେ ୟୁଥ୍ ଫର୍ ଆକ୍ସନ ସମାଜର ବିଭିନ୍ନ ବର୍ଗର ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଛି। ଗତ ଏକ ବର୍ଷ ଧରି ଏହି ସଂଗଠନ ସଦସ୍ୟମାନେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହ ସାମାଜିକ କାମ ଜାରି ରଖିଛନ୍ତି। ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ୟୁଥ୍ ଫର୍ ଆକ୍ସନର ରାଜ୍ୟ ସଂଯୋଜକ ଦେବାଶିଷ ନାୟକ ଏବଂ ରାଜ୍ୟ ସଂଯୋଜକ ସୁଜିତ ସିଂଙ୍କ ଉପସ୍ଥିତିରେ ୟୁଥ୍ ଫର୍ ଆକ୍ସନ ତାର ରାଜ୍ୟ କାର୍ଯ୍ୟକାରିଣୀ କମିଟି ସହିତ ସମସ୍ତ ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ଘୋଷଣା କରିଛି।
ଆପଣ ସମସ୍ତଙ୍କୁ ନମସ୍କାର। ୟୁଥ୍ ଫର ଆକ୍ସନ ଅଣରାଜନୈତିକ ସଂଗଠନ ସୋସାଇଟିଜ ରେଜିଷ୍ଟ୍ରେସନ ଆକ୍ଟ 1860 ଅନ୍ତର୍ଗତ ପଞ୍ଜୀକୃତ ହେଇଛି ଆଉ ୟାର ଲଞ୍ଚିଂ କରାଯାଇଥିଲା 11 ଜାନୁଆରୀ 2020 ଭୁବନେଶ୍ୱରଠାରେ। ଆଉ ଏଇ 11 ଜାନୁଆରୀ 2020 ଠାରୁ ଏ ପର୍ଯ୍ୟନ୍ତ ବିଭିନ୍ନ ସମାଜ ସେବା ସମ୍ବନ୍ଧିତ କାର୍ଯ୍ୟ କରାଯାଇଛି। ମୁଁ ଉପଦେଷ୍ଟା ହିସାବରେ ଏହି ସଂସ୍ଥା ସହିତ, ଅଣରାଜନୈତିକ ସଂଗଠନ ସହିତ ଜଡ଼ିତ। ଦଳ ମତ ନିର୍ବିଶେଷରେ ସମସ୍ତେ ମିଶିକି ଏଥିରେ କାମ କରୁଛନ୍ତି। ଯେଉଁ ଯୁବବର୍ଗର ପ୍ରତିନିଧି ଓଡ଼ିଶା ରାଜ୍ୟ ଭିତରେ ରହୁଛନ୍ତି, ସେମାନେ ୟାର ମେମ୍ବର ହେଇପାରିବେ। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ କରୋନା ଯୋଗୁଁ ଅଳ୍ପ ବିଳମ୍ବ ହେଇଯାଇଥିଲା, କିନ୍ତୁ ଆଜି ଷ୍ଟେଟ୍ ଟିମ୍ ଡିକ୍ଲାରେସନ୍ ହେଲା। ରାଜ୍ୟ ସ୍ତରୀୟ ଯେଉଁ ଟିମ୍ ଅଛି, ସେଥିରେ 31 ଜଣ ଅଛନ୍ତି। ତା ଛଡ଼ା ପ୍ରତ୍ୟେକ ଜିଲ୍ଲାରେ, ଆମର 30ଟା ଜିଲ୍ଲା ଆମେ ସମସ୍ତେ ଜାଣିଛୁ, ପ୍ରତ୍ୟେକ ଜିଲ୍ଲାରେ ଟିମ୍, ସବୁ ଟିମ୍ରେ 24 24 ଜଣ ରହିବେ। ଆମର 314ଟି ବ୍ଲକ ଆଉ 114ଟି ଅର୍ବାନ୍ ଲୋକାଲ ବଡି, ସବୁ ଜାଗାରେ ଆମର ଟିମ୍ ତିଆରି ହେଉଛି। ଜୋନାଲ କୋଅର୍ଡିନେଟର୍ସ ବି ଆମର ଅଛନ୍ତି, ଚାରିଟା ଜୋନାଲ କୋଅର୍ଡିନେଟର୍ସ ମାନେ ରଖିଛନ୍ତି। ଯେଉଁ ଷ୍ଟ୍ରକ୍ଚର ମୋତେ କରିକି ଦିଆଗଲା, ମୋତେ ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଷ୍ଟ୍ରକ୍ଚର ହେଇଛି ଆଉ ବହୁତ ଗମ୍ଭୀରତା ସହିତ, ବହୁତ ସିରିୟସଲି ୟୁଥ୍ ଫର୍ ଆକ୍ସନ୍ ତରଫରୁ କାର୍ଯ୍ୟ କରାହେଉଛି। ଦେଢ଼ ବର୍ଷ ଭିତରେ ବିଭିନ୍ନ ପ୍ରକାରର କାମ ହାତକୁ ନିଆଗଲା, କିନ୍ତୁ ମୁଁ ଅତ୍ୟନ୍ତ ଆନନ୍ଦିତ ଜଣେଇଲା ବେଳକୁ ଯେଉଁଟା ମୋତେ ସେମାନେ ଜଣାଇଛନ୍ତି ଯେ ବୃକ୍ଷାରୋପଣ କାର୍ଯ୍ୟକ୍ରମ ବହୁତ ସଂଖ୍ୟାରେ ବହୁତ ଜାଗାରେ କରାଯାଇଛି ଆଉ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେଇନାହିଁ, ସବୁ ଜାଗାରେ, ବିଭିନ୍ନ ସଂସଦୀୟ କ୍ଷେତ୍ରରେ, 30ଟା ଜିଲ୍ଲାରେ, ବିଭିନ୍ନ ଜାଗାରେ ଆମର ୟୁଥ୍ ଫର୍ ଆକ୍ସନର ସଦସ୍ୟଗଣ କରିଛନ୍ତି। ତା ଛଡ଼ା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବହୁତ ସଂଖ୍ୟାରେ ହେଇଛି। ବୃକ୍ଷାରୋପଣ କାର୍ଯ୍ୟକ୍ରମ ବିଷୟରେ ମୁଁ ନିଶ୍ଚୟ ଜଣେଇବି। ଯେଉଁଟା ତଥ୍ୟ ମୋତେ ଦିଆଯାଇଛି, ପାଖାପାଖି 50,000 ଗଛ ଏ ପର୍ଯ୍ୟନ୍ତ ଏଇ 2 ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ଲାଗିଛି। ବ୍ଲଡ୍ ଡୋନେସନ୍ କ୍ୟାମ୍ପ 150ଟି କରାଯାଇଛି ବିଭିନ୍ନ ଜାଗାରେ ଏ ପର୍ଯ୍ୟନ୍ତ। ତା ଛଡ଼ା ସ୍ୱଚ୍ଛ ଭାରତ କ୍ୟାମ୍ପେନ୍, ସ୍ୱଚ୍ଛ ଭାରତ ଛୋଟ ସ୍ୱଚ୍ଛ ଭାରତ କ୍ୟାମ୍ପେନ୍, ବଡ଼ ସ୍ୱଚ୍ଛ ଭାରତ କ୍ୟାମ୍ପେନ୍ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ୟୁଥ୍ ଫର୍ ଆକ୍ସନର ସଭ୍ୟଗଣ କରିଛନ୍ତି। ମୁଁ ଯେତେ ରିପୋର୍ଟ ପାଇଛି, 30ଟା ଜିଲ୍ଲାରେ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ମିଶେଇକି ପାଖାପାଖି 555ଟି ଜାଗାରେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଇଛି ଆଉ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସବୁବେଳେ ଚାଲିଛି। କିନ୍ତୁ ମୁଁ ବାରମ୍ବାର ଏଇଟା କହିବାକୁ ଚାହିଁବି, ମୁଁ ଅତ୍ୟନ୍ତ ଆନନ୍ଦିତ, ଏଇଟା ଅଣରାଜନୈତିକ ସଂଗଠନ ସମସ୍ତଙ୍କୁ ନେଇକି ଚାଲିଛି, ଏଥିରେ କୌଣସି ଦଳ କିମ୍ବା ମତ ଦେଖାଯାଏ ନାହିଁ। ଆଉ ଆଜି ଔପଚାରିକତା ସହିତ ଆଜି ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କରାଯାଇଛି ଆଉ ସେଇ ମେମ୍ବରସିପ୍ ଡ୍ରାଇଭ୍ରେ ମୋତେ ଆମନ୍ତ୍ରିତ କରାଯାଇଥିଲା ଭାଗ ନେବା ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦେବି, ମୋ ସଂଯୋଜକ ଶ୍ରୀ ଦେବାଶିଷ ନାୟକକୁ ଆଉ ସହ ସଂଯୋଜକ ଶ୍ରୀ ସୁଜିତ ସିଂଜୀକୁ ଆଉ ଚାରି ଜଣ ଜୋନାଲ ହେଡ୍ସକୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ତାଙ୍କ ସହିତ ମୋତେ ଜଡ଼ିତ ରହିବା ପାଇଁ ସୁଯୋଗ ଦେଇଛନ୍ତି ଆଉ ଆଜିଠୁ ମେମ୍ବରସିପ୍ ଡ୍ରାଇଭ୍ ହେଲା। ମୋତେ ଆଜି କୁହାଯାଇଛି ଯେ ପାଖାପାଖି 6,82,000 ମେମ୍ବର୍ସ ଆଗାମୀ 3-4 ମାସରେ କରିବେ। 3 ମାସ ତ୍ରୈମାସିକି ରିଭ୍ୟୁ ହେବ, ତ୍ରୈମାସିକି ସମୀକ୍ଷା ହେବ, 3 ମାସରେ କରାଯିବ। ତା ଛଡ଼ା ବିଭିନ୍ନ ଜାଗାରେ ବୃକ୍ଷାରୋପଣ କାର୍ଯ୍ୟକ୍ରମ, ଯେହେତୁ ବର୍ତ୍ତମାନ ଜୁଲାଇ ଅଗଷ୍ଟ ଚାଲିଛି, ବୃକ୍ଷାରୋପଣ କାର୍ଯ୍ୟକ୍ରମ ହେବ। ତା ଛଡ଼ା ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଟାର୍ଗେଟ୍ ନେଇଛନ୍ତି ଆଉ ସ୍ୱଚ୍ଛ ଭାରତ କ୍ୟାମ୍ପେନ୍ର ଟାର୍ଗେଟ୍ ନେଇଛନ୍ତି। ଯେଉଁ ପିଲାମାନେ ବେରୋଜଗାର ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ, ୟାକୁ ବହୁତ ବଡ଼ ଏଜେଣ୍ଡା କରାହେଇଛି। ଏଇଟା ଗୋଟେ ରାଲିଂ ପଏଣ୍ଟ କରାହେଇଛି। ରାଜ୍ୟ ଭିତରେ ଯେଉଁ ପିଲାମାନେ ବେରୋଜଗାର ଅଛନ୍ତି, ସମସ୍ତଙ୍କର କଥା ଯେମିତି ରାଜ୍ୟ ସରକାର ଶୁଣନ୍ତୁ, ଯେମିତି ତାଙ୍କର ନିଯୁକ୍ତି ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ, ଏଇ ଦିଗରେ ବି ୟୁଥ୍ ଫର୍ ଆକ୍ସନ୍ କାର୍ଯ୍ୟରତ ଅଛି, ମୋତେ ଜଣାଯାଇଛି। ମୁଁ ବହୁତ ଆନନ୍ଦିତ ତାଙ୍କର କାର୍ଯ୍ୟ ଦେଖିକି। ମୋ ତରଫରୁ ସବୁ ପ୍ରକାର ସହଯୋଗ ତାଙ୍କ ପାଇଁ ରହିଛି ଆଉ ଆଗାମୀ ଦିନରେ ଆଗକୁ ବଢ଼ନ୍ତୁ, ଏଇଟା ହିଁ ମୋର କାମନା। ଧନ୍ୟବାଦ।